ସାରା ଦେଶରେ ବର୍ତ୍ତମାନ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆଜାଦିକା ଅମୃତ ମହୋତ୍ସବ ଉପଲକ୍ଷେ ହରଘର ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ସେଥିରୁ ବାଦ୍ ପଡ଼ିନାହିଁ ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଅନ୍ତର୍ଗତ ସୁବଳୟା ମଣ୍ଡଳ। ମଣ୍ଡଳ ସଭାପତି ଶରତ କୁମାର ମିଶ୍ରଙ୍କ ନେତୃତ୍ୱରେ ସୁବଳୟା ଶିଶୁ ମନ୍ଦିର ଛାତ୍ରଛାତ୍ରୀ ଏବଂ ସୁବଳୟା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ହାତରେ ତ୍ରିରଙ୍ଗା ଧରି ସୁବଳୟା ସହର ପରିକ୍ରମା କରିବା ସହିତ ଜନସାଧାରଣଙ୍କୁ ସ୍ୱାଧୀନତାର ଅମୃତ ବାର୍ତ୍ତା ପ୍ରଦାନ କରିବା ସହିତ ପ୍ରତ୍ୟକ୍ଷରେ ତ୍ରିରଙ୍ଗା ଉଡ଼ାଇବାକୁ ବାର୍ତ୍ତା ପ୍ରଦାନ କରିଥିଲେ।
ଜଣେ ଭାରତୀୟ ନାଗରିକ ହିସାବରେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଆମେ ସମସ୍ତେ ଆବାଳ ବୃଦ୍ଧ ବନିତା ସୁବଳୟା ଗ୍ରାମ ପଞ୍ଚାୟତର ଅମୃତ ମହୋତ୍ସବ ପାଳନ କରୁଛୁ ଆଉ ନିଜକୁ ବହୁତ ଗୌରବାନ୍ୱିତ ମନେ ବି ମଧ୍ୟ କରୁଛୁ ଯେ ସ୍ୱାଧୀନତାର 75 ବର୍ଷର ଯେନ୍ ସ୍ୱାଦ ଚାଖିଛୁ ଆମେ, ନିହାତି ଭାବରେ ସେଟା ଆମକୁ ଗୌରବାନ୍ୱିତ କରୁଛୁ।
ହେଉଛି 75 ବର୍ଷ ଆମର ଦେଲେ ଭାରତ ସ୍ୱାଧୀନ ହେଲା, ସେଥିର୍ଲାଗି ଏଇଟା ଦେଶ ତରଫରୁ, ଦଳ ତରଫରୁ ଆଉ ଆମେ ସୁବଳିଆ ମଣ୍ଡଳରେ ଆଜି ଆମେ ଏଇଟା ଅମୃତ ମହୋତ୍ସବ ପାଳନ କଲୁ। ଆଉ ସୁବଳିଆ ମଣ୍ଡଳରେ ସୁବଳିଆ ହାଇସ୍କୁଲ ଆଉ ସୁବଳିଆ ଶିଶୁ ମନ୍ଦିର ଛୁଆମାନେ ଆମର ସାଙ୍ଗରେ ସାମିଲ ହେଇକରି ଅମୃତ ମହୋତ୍ସବର ପାଳନ କରାଗଲା।
ତେବେ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ରାଜେଶ ସେଠୀ, ରମେଶ ପଣ୍ଡା ଏବଂ ଡମ୍ବରୁ ମେହେର ଉପସ୍ଥିତ ଥିଲେ। ସୋନପୁରରୁ ରାଜେଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।